ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତ ବେଲଙ୍ଗ ଗ୍ରାମରେ ଥିବା ଭୀମେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ବିପଦ ହୋଇ ଛିଡ଼ା ହୋଇଛି ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର। କେତେବେଳେ ଦୁର୍ଘଟଣାର କାରଣ ହୋଇପାରେ, ତାହା କହିବା ଅନିଶ୍ଚିତ। ଟ୍ରାନ୍ସଫର୍ମରରେ ଗଛଲତା ମାଡ଼ିଯିବାରୁ ଗୃହପାଳିତ ପଶୁ ଖାଇବା ପାଇଁ ଯାଇ ବିଭିନ୍ନ ସମୟରେ ଜୀବନ ଯାଉଛି। ବିଭିନ୍ନ ସମୟରେ ଗ୍ରାମବାସୀ ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱ ସଫା ରଖୁଛନ୍ତି। ଯଦି ଅସାବଧାନତା ବଶତଃ କୌଣସି ପିଲା କିମ୍ବା ଗୃହପାଳିତ ପଶୁ ଉକ୍ତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିବେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜଣାଯାଇଛି। ବିପଦ ହୋଇ ଛିଡ଼ା ହୋଇଥିବା ଟ୍ରାନ୍ସଫର୍ମର ସମ୍ପର୍କରେ ବିଦ୍ୟୁତ କର୍ମଚାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ ଚାରିପଟେ ସୁରକ୍ଷା ବାଡ଼ି ଦିଆଯାଉନାହିଁ। ବିଦ୍ୟୁତ ବିଭାଗ ଏହିପରି ସମ୍ବେଦନଶୀଳ ଜାଗାକୁ ଅଣଦେଖା କରୁଥିବାରୁ ଗ୍ରାମବାସୀ ଟାଟା ପାୱାର ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ବାରମ୍ବାର ଅଭିଯୋଗ କଲା ପରେ ବି ଅଧିକାରୀ ନିଦା ବିଷ୍ଣୁ ସାଜିଥିବା ଅଭିଯୋଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ବସନ୍ତ ଜେନା, ଘର ବେଲଙ୍ଗ। ଓଡ଼ିଶାରେ ଗୋଟେ ଜାଗାରେ ପାଞ୍ଚଟା ଟ୍ରାନ୍ସମିଟର ରହିଛି ଖେଳେଇକି ଚାରିଆଡ଼େ। ସେଠି ଜଙ୍ଗଲ ଭଳିଆ ହେଇଯାଇଛି। ପାଖରେ ଗୋଟେ ଅଙ୍ଗନବାଡ଼ି ରହୁଛି, ଖେଳ ପଡ଼ିଆଟେ ରହୁଛି, ମହାଦେବଙ୍କର ମନ୍ଦିର ରହୁଛି, ଗୋରୁ ଗାଈ ଚରୁଛନ୍ତି। ତେଣୁକରି ଏ ଜାଗାରେ 5 ବର୍ଷ ଭିତରେ ବୋଧେ ଚାରି ପାଞ୍ଚଟି ଷଣ୍ଢ ଗାଈ ଏବଂ ପିଲାମାନଙ୍କୁ ବି ସକ୍ ଲାଗିଲାଣି। ଚାରି ପାଞ୍ଚଟି ଷଣ୍ଢ ଗାଈ ମାରି ସାରିଲେଣି। ତେଣୁକରି ଆମେ ବିଡ଼ିଓକୁ ଏବଂ ଜେଇଙ୍କୁ ଦରଖାସ୍ତ ହିସାବରେ ଗୋଟେ ଆପ୍ଲିକେସନ୍ ଜଣେଇଥିଲୁ, ସେ ପଦକ୍ଷେପ ନେଉନାହାନ୍ତି। ତେଣୁ କରିକି ଆମେ ଜଣାଉଛୁ, ଏ ଜାଗାଟା ଟିକେ ଗୋଟେ ଜାଗାରେ ଟ୍ରାନ୍ସମିଟର ଗୁଡ଼ା ହେଇକି ବାଉଣ୍ଡ୍ରି ହେଇଗଲେ ଆମ ଜୀବନ ପ୍ରତି ଟିକେ ପିଲାଙ୍କର ହଉ, ଗୋରୁ ଗାଈମାନଙ୍କର ହଉ, ସେମାନେ ଟିକେ ସୁରକ୍ଷା ରହିବେ। ଛୁଆମାନେ ଖେଳୁଛନ୍ତି ଏବଂ ଖେଳ ପଡ଼ିଆଟେ ଅଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ବଲ୍ ପ୍ରାୟ ସମୟରେ ପଳେଇ ଆସୁଛି, ପିଲାମାନେ ଚାଲି ଆସୁଛନ୍ତି ଟ୍ରାନ୍ସମିଟର ପାଖକୁ। ତେଣୁ କରିକି ଆମର ଅନୁରୋଧ, ଏ ଜିନିଷ ଟିକେ ଟିକେ ସୁରକ୍ଷା ରଖିଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ସମସ୍ୟା କ'ଣ, ଗୋଟେ ଜାଗାରେ ସାର୍ ଏଠି ପାଞ୍ଚଟା ସବଷ୍ଟେସନ୍ ନାଗିରି ନାଗିରି ରହିଛି। ଗୋଟେ ବୃଷଭ ମରିସାରିଲାଣି ଆଉ ଚାରିଟା ଗାଈ ମରିସାରିଲେଣି। ଆଉ ପାଖରେ ଅଙ୍ଗନବାଡ଼ିଟା ରହିବା ଦ୍ୱାରା ଶିଶୁ ଖେଳୁଛନ୍ତି। ଇଏ ଚାରିଥର ଚାର୍ଜ ହେଲାଣି, ଆମେ ଶିଶୁ କଣ୍ଟ୍ରୋଲ କରି ରଖିଛୁ। ଆଉ ଆଗାମୀ ଯେଉଁ ବିପଦ, ଏଇ ସବୁ ଭୟଭୀତ ରହୁଛି, ଗାର୍ଡ଼ିଆନ୍ ମାନେ କହୁଛନ୍ତି, ତେଣୁ ପିଲାଙ୍କର କିଛି ଅସୁବିଧା ହେବ। ତେଣୁ ପଶୁ ଚାରିଟା ମରିଗଲେଣି। ଆଉ ଗୋଟେ ଜାଗାରେ ରହିବା ଦ୍ୱାରା ସବଷ୍ଟେସନ୍ ଆମକୁ ଅସୁବିଧାର ସମ୍ମୁଖୀନ ହେଉଛି। ଇଏ ଜାଗାରୁ କେମିତି ତୁରନ୍ତ ସବଷ୍ଟେସନ୍ ଅଲଗା ଜାଗାକୁ ଯିବ, ଏଥିପାଇଁ ଆମେ ଅନୁରୋଧ କରୁଛୁ ଆଜ୍ଞା। ତେଣୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଲୁ। ଗୋଟେ ଷେଣ୍ଢ ବୃଷଭ ଶିବଙ୍କ ବାହନ ମରିଗଲା ଆଜ୍ଞା। ଏସ୍ଡିଓ ଅଭିଯୋଗ କରିଛୁ ଆଉ ଏଇ ଯେଉଁ ଏସ୍ଡିଓଙ୍କୁ ଲିଖିତ ଭାବରେ ଆମେ ଅଭିଯୋଗ କରିଛୁ।
ଯାଜପୁର ଜିଲ୍ଲାରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।